ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ନାରୀ ନିର୍ଯାତନା ଚାଲିଛି, ତାକୁ ବନ୍ଦ କରିବା ପାଇଁ ଆମର ଦାବି। ନାରୀ ସୁରକ୍ଷା ଆମର ଦାବି। ଭବିଷ୍ୟତରେ ଆମ ସହିତ ବି ଏମିତି ହୋଇପାରେ। ସେଥିପାଇଁ ବିଜେପି ସରକାରଙ୍କୁ ଆମର ଏହି ଦାବି କି ନାରୀ ସୁରକ୍ଷା ପାଇଁ କେମିତି ଭଲ ସୁରକ୍ଷା ଦିଆଯାଉ, ଆନ୍ଦୋଳନ କରିପାରିବୁ ଆମେ।
ଆଜି ଆମର ଏଇ ଦାବି ଥିଲା ଯେ ଯୁବ ଛାତ୍ରର, କ'ଣ ପାଇଁ ନା ଆଗକୁ ଯେଉଁ ପ୍ରକାର ଯେଉଁ ରେପ୍ ହେଉଛି, ଆମର ରେପ୍ ହେବା ସମୟରେ ବହୁତ ଛାତ୍ରୀମାନେ ବହୁତ ରେପ୍ ହେଲେଣି। କାଲି ବି ଗୋଟେ ରେପ୍ ହେଇଛି। ଆଉ ବର୍ତ୍ତମାନ ବି ଆମେ ରାଲିଟା କରୁଛୁ କଲେଜରେ, ଆମର ଆଗକୁ ଯେମିତି କବିସୂର୍ଯ୍ୟ ନଗରରେ ସେମିତି ନ ରେପ୍ ହବୁ। ଯଦି ରେପ୍ ହେଲା ହେଲେ ଆମେ ରାଜରାସ୍ତା ଓହ୍ଲିବା ପାଇଁ ଆମ କଲେଜ ପିଲା ସବୁ ବାଧ୍ୟ ହବୁ। ଆମର ସରକାରକୁ ଗୋଟେ ଦାବି ଯେ ମୋହନ ସରକାର, ଆପଣ ଯଦି ଚାହୁଁଛନ୍ତି ଭଲ ସୁରକ୍ଷା ପାଇଁ, ତାହେଲେ ଏ ରେପ୍ ଯେଉଁ ଚାଲିଛି ବର୍ତ୍ତମାନ ପାଇଁ, ଏଇଟାକୁ ଟିକେ କଡ଼ା ସୁରକ୍ଷା ଦିଅନ୍ତୁ। ଯଦି ନ ଦେବେ, ଆମେ ରାଜରାସ୍ତାକୁ ଓହ୍ଲିବାକୁ ବହୁତ ଶୀଘ୍ର ବାଧ୍ୟ ହେବୁ।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ନାରୀ ସୁରକ୍ଷିତ ନାହାନ୍ତି। ସବୁଦିନେ ଧର୍ଷଣ, ଦୁଷ୍କର୍ମ, ଗ୍ୟାଙ୍ଗ ରେପ୍ ହେଉଛି ଆଉ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହୋଇଯାଇଛି। ଖାସ୍ କରିକି ଆମ ଗଞ୍ଜାମରେ ଗୋଟେ ସପ୍ତାହ ମଧ୍ୟରେ ତିନି ତିନିଟା ଦୁଷ୍କର୍ମ ହେଲାନି ଏବଂ ମା ଭଉଣୀମାନଙ୍କୁ ଏ ଯେଉଁ ଦୁଷ୍କର୍ମ ଏବଂ ଛାତ୍ରୀମାନଙ୍କୁ ଯେଉଁ ଗଣଦୁଷ୍କର୍ମ ହେଉଛି, ଏହାର ପ୍ରତିବାଦ ଆମେ କରୁଛୁ। ଏବଂ ସେଥିପାଇଁ ଆଜି କଲେଜ ମାନଙ୍କରେ ସବୁ ଜାଗାରେ ବିଜୁ ଜନତା ଦଳରୁ ଏ ପ୍ରୋଟେଷ୍ଟ କରିବା ପାଇଁ କୁହାଯାଇଥିଲା। ଆପଣମାନେ ଦେଖୁଛନ୍ତି, ଶହ ଶହ ଝିଅ ପିଲା ଆସି ସେମାନେ ନିଜ ଇଚ୍ଛାରେ ଏ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆଉ ମା ଭଉଣୀକୁ ସୁରକ୍ଷା ଦେବାର ହେଲା ଆମର ଦାବି। ଯଦି ଆଗାମୀ ଦିନରେ ସରକାର ଏ ଦାବିକୁ ନ ରଖିପାରେ, ସୁରକ୍ଷା ନ ଦେଇପାରେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ସରକାରକୁ ବାଧ୍ୟ କରିବୁ ଯେ ନାରୀକୁ ସୁରକ୍ଷା ଦେବା ପାଇଁ ବାଧ୍ୟ। କାହିଁକିନା ଆପଣମାନେ ଦେଖୁଛନ୍ତି ଯେ ପ୍ରତିଦିନ ନାରୀ ଦୁଷ୍କର୍ମ ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସବୁ ଜାଗାରେ ହେଉଛି। ଏ ସରକାର ଲ ଆଣ୍ଡ ସିଚୁଏସନ୍ରେ ପୁରା ବିଫଳ। ଯେଉଁ ଝିଅଟିକୁ ଗଣଦୁଷ୍କର୍ମ ହେଲା ଗୋପାଳପୁରରେ, ତାକୁ 24 ଘଣ୍ଟା ଯାଏଁ ଥାନାରେ ରଖାଗଲା। ଏହା ହେଉଛି ବହୁତ ଅନମାନୁଷିକ। ସେ ଯଦି ସେଇମାନଙ୍କର ମା ଭଉଣୀ ହେଇଥାନ୍ତା, ତାହେଲେ ସେ ଥାନାରେ ରହିଥାନ୍ତା କି? ଗତକାଲି ନାହିଁ, ଗୋପାଳପୁରର ଗୋଟେ ଦିନ ପରେ ଗୋପାଳପୁରଠୁ 3 କିଲୋମିଟର ଦୂରରେ ଆଉ ଗୋଟେ ଦୁଷ୍କର୍ମ ହେଇଛି ଏବଂ କାଲି ବ୍ରହ୍ମପୁରରେ ଗୋଟେ ଦୁଷ୍କର୍ମ ହେଇଛି। ସେଥିପାଇଁ ଆପଣ ସବୁଦିନେ ଦୁଷ୍କର୍ମ ଓଡ଼ିଶାର କେଉଁଠାରେ ନା କେଉଁଠାରେ ଗୋଟେ ଦୁଷ୍କର୍ମ ହେଉଛି। ଆଉ ଯିଏ ଦୁଷ୍କର୍ମ କରୁଛ, ସେମାନେ ସରକାରକୁ କିଛି ବି ଡରୁନାହାନ୍ତି। ଲ ଅର୍ଡ଼ର ସିଚୁଏସନ୍ କିଛି ଠିକ୍ ନାହିଁ, ସେଥିପାଇଁ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ଆମେ ଚାହୁଁଛୁ ଦୁଷ୍କର୍ମକାରୀ ଯିଏ ଅଛି, ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯାଉ।